ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 25 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଡିସେମ୍ବର ମାସରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସ ଆରମ୍ଭ ହେବ। ଯଦି ଆପଣ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଛୁଟି ଦିନର ତାଲିକା ଉପରେ ନଜର ପକାନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ପାଇଁ ବନ୍ଦ ରହିବ, ଯେଉଁଥିରେ ଚାରୋଟି ଛୁଟି ଓ ରବିବାର ମଧ୍ୟ ରହିଅଛି। ଏଥିରେ ଅନେକ ଛୁଟି ଲଗାତାର ଭାବେ ପଡ଼ୁଅଛି। ଏହି ମାସରେ ଖ୍ରୀଷ୍ଟମାସ ପର୍ବ ମଧ୍ୟ ଆସିଥାଏ, ଯାହାର ଛୁଟି ଦେଶରେ ପ୍ରାୟ ସମସ୍ତ ବ୍ୟାଙ୍କରେ ପାଳନ କରାଯାଏ। କିନ୍ତୁ ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ 16 ଦିନ ବନ୍ଦ ରହିବ ନାହିଁ। କିଛି ଛୁଟି ସ୍ଥାନୀୟ ହେବା କାରଣରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ ରହିବ। ପରବର୍ତ୍ତୀ ଖବର, 2 ଟଙ୍କା ନିବେଶରେ ମିଳିବ 36,000 ପେନ୍ସନ୍। ଜାଣନ୍ତୁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ସ୍କିମ୍। ତେବେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଅଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ରେଡ଼ି ଲଗାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18 ଓ ସର୍ବାଧିକ ବୟସ ସୀମା 40 ରହିଅଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ କମିଶନ ସର୍ଭେ ସେଣ୍ଟର ପଞ୍ଜୀକରଣ କରିବାକୁ ପଡ଼ିବ। ସିଏସ୍ସି ସେଣ୍ଟର ପୋର୍ଟାଲର ଅନଲାଇନ୍ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଏହି ବ୍ୟବସ୍ଥାରେ ଆକାଉଣ୍ଟ ପଡ଼ିଯିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା କଟିଯିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଭାରତ ସରକାର କରିବେ 2230 କୋଟିର ଋଣ, ଚୁକ୍ତି ସାଇନ୍ କଲା ଏଡିବି ବ୍ୟାଙ୍କ। ଏବେ ଦେଶରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ 2230 କୋଟି ଟଙ୍କା ଋଣ କରିବେ ଭାରତ ସରକାର। ଏନେଇ ଭାରତ ସରକାର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟରେ 300 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 2230 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। 13ଟି ରାଜ୍ୟରେ ପ୍ରାୟ 25.6 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏହା ସହିତ ବସ୍ତି ଅଞ୍ଚଳରେ ବାସ କରୁଥିବା 5.1 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। କରୋନା ପରି ମହାମାରୀଠାରୁ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଲାଗିଛନ୍ତି। ଅର୍ଥନୀତିର ବ୍ୟାପାର ମନ୍ତ୍ରାଳୟ ସହକାରୀ ସଚିବ ରଣଜିତ କୁମାର ମିଶ୍ର, ଏଡିବି ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦେଶକ ଟାକେ କନିସି ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ସ୍ୱାସ୍ଥ୍ୟ ସେବାକୁ ଭାରତ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତର ଯୋଜନା ପରି ସେବା ଆରମ୍ଭ କରାଯାଇଅଛି। ଏପରି ପରିସ୍ଥିତିରେ ଏହାକୁ ଅଧିକ ପରିବ୍ୟାପ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି ରଜତ କୁମାର ମିଶ୍ର। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ 2018ରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ନବୀନଙ୍କ କଥା ରଖିଲେ ମୋଦି ସରକାର, କଲେ ବଡ଼ ଘୋଷଣା। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 8 ମାସ ପର୍ଯ୍ୟନ୍ତ ଲାଗୁ କରିବାକୁ କହିଥିଲେ। କରୋନା ପାଇଁ ଏବେ ବି ଲୋକମାନଙ୍କ ସ୍ଥିତି ଦୁର୍ବଳ ଥିବାରୁ ମାଗଣାରେ ରାସନ ଦେବାର ଦରକାର ବୋଲି ନବୀନ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି କେନ୍ଦ୍ର ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଅର୍ଥାତ୍ 2022 ମାର୍ଚ୍ଚ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣାରେ ରାସନ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 1 ଟଙ୍କାରେ ଚାଉଳ ଓ ଗହମ ଯୋଗାଣ କରାଯାଉଅଛି। ତେବେ କରୋନା ସମୟରେ ଲୋକମାନଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏନ୍ଏଫ୍ଏସ୍ରେ ମିଳୁଥିବା ଚାଉଳ ବ୍ୟତୀତ ଅତିରିକ୍ତ ଖାଦ୍ୟ ସାମଗ୍ରୀର ବି ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଏବେ ଚଳିତ ବର୍ଷ ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିବ। ଏନେଇ ଆଶା ପ୍ରକଟ କରିଛନ୍ତି ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ରାଜୀବ ବନସାଲ। ଦେଶରେ କୋଭିଡ ଲକଡାଉନ ଯୋଗୁଁ ମାର୍ଚ୍ଚ ବେଳକୁ ଭାରତକୁ ଯାତାୟାତ କରୁଥିବା ସମସ୍ତ ଯାତ୍ରୀବାହୀ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଥିଲା। କେବଳ ବନ୍ଦେ ଭାରତ ମିଶନ ସାମଗ୍ରୀ ଓ ଔଷଧ ପରିବହନ ଚାଲୁ ରହିଥିଲା। ପରବର୍ତ୍ତୀ ସମୟରେ ସଂକ୍ରମଣ କମିବା ଓ ଟିକାକରଣ ହେବା ପରେ ବିମାନ ଉଡ଼ାଣ ଉପରେ କଟକଣା କୋହଳ ହୋଇଥିଲା। ଏପରିକି ଅନ୍ୟ ଦେଶ।
ଏୟାର ବବଲ୍ସ ବୁଝାମଣା ମଧ୍ୟ ଚାଲିଥିଲା। ନିକଟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ସ୍ୱାଭାବିକ କରିବାକୁ ଚାହାନ୍ତି। ଏଥିପାଇଁ ମୂଲ୍ୟାଙ୍କନ ମଧ୍ୟ କରାଯାଉଅଛି। ତେବେ ଗତ ମାସରୁ ଦେଶ ଭିତରେ ବିମାନ ଚଳାଚଳ ଲାଗି ଅନୁମତି ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 33% ଆସନରେ ଯାତ୍ରୀ ନେଇ ବିମାନ ଚଳାଚଳ ନିଷ୍ପତ୍ତି ହୋଇଥିଲା। ଗତ ମାସରେ ଏହାକୁ 100% କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେଲା କୃଷି ଆଇନ, କେନ୍ଦ୍ରର ନିଷ୍ପତ୍ତି ଉପରେ ମୋହର ମାରିଲା କ୍ୟାବିନେଟ୍। ତେବେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର ସରକାର ପ୍ରତ୍ୟାହାର ନିଷ୍ପତ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍। ସଂସଦର ଶୀତକାଳୀନ ଅଧିବେଶନରେ ଆସିଫ ବିଲ୍ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ସଂସଦରେ ଆଗତ ହେବ କୃଷି ଆଇନର ପ୍ରତ୍ୟାହାର ବିଲ୍ 2021। ଏହି ବିଲ୍ରେ ଗତବର୍ଷ ଗୃହୀତ ହୋଇଥିବା ତିନୋଟି ବିବାଦୀୟ ଆଇନ ଯଥା କୃଷି ଉତ୍ପାଦ ଓ ବ୍ୟବସାୟ ଓ ବାଣିଜ୍ୟ ଆଇନ, କୃଷି ସଶକ୍ତିକରଣ ଓ ପ୍ରୋତ୍ସାହନ ରାଜିନାମା ଆଇନ ଏବଂ ଦୂର ପ୍ରତିଶ୍ରୁତି ଓ ଫାର୍ମ ସେବା ଆଇନ ପ୍ରତ୍ୟାହାର ହେବା ନେଇ ବ୍ୟବସ୍ଥା ରହିଅଛି। ଏହି ଆଇନ ପ୍ରତ୍ୟାହାର ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଗତବର୍ଷ ଜୁନ୍ 5ରେ ସରକାର ତିନୋଟି କୃଷି ବିଲ୍ ଆଣିଥିବା ବେଳେ ସେପ୍ଟେମ୍ବର 14ରେ ସଂସଦରେ ଅଧ୍ୟାଦେଶ ଆଣିଥିଲେ। ଗତବର୍ଷ ସେପ୍ଟେମ୍ବର 17ରେ ଲୋକସଭାରେ ଏବଂ 20ରେ ରାଜ୍ୟସଭାରେ ସଂଗୃହୀତ ହୋଇଥିଲା। ପ୍ରତିବାଦରେ ଗତବର୍ଷ 25ରୁ ଆରମ୍ଭ ହୋଇଥିଲା ଐତିହାସିକ ଆନ୍ଦୋଳନ। ପରବର୍ତ୍ତୀ ଖବର, 81 ଜଣ ଡାକ୍ତରଙ୍କ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। ଏବେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ରାଜ୍ୟ ବିଭିନ୍ନ ସ୍ଥାନରେ ଖାଲି ଥିବା ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟସେବା ଗ୍ରୁପରେ ଡାକ୍ତର ପଦବୀ ପୂରଣ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନର ମାଧ୍ୟମରେ 81ଟି ପଦବୀ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଥିବା ଖାଲି ପଦ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ନୂଆ କରି ନିଯୁକ୍ତି ପାଇବାକୁ ଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 81ଟି ପଦବୀର ଅନୁସୂଚିତ ଜାତି ପାଇଁ 47ଟି ଓ ଅନୁସୂଚିତ ଜନଜାତି ପାଇଁ 34ଟି ପଦବୀ ସଂରକ୍ଷିତ ରହିଅଛି। ଓପିଏସ୍ସି ଦ୍ୱାରା ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ପରେ ସାଧାରଣ ପ୍ରଶାସନ ବିଭାଗର ନିୟମ ଅନୁସାରେ ପ୍ରାର୍ଥୀମାନେ ଇ କାଉନସେଲିଂରେ ଯୋଗ ଦେଇଥିଲେ। ଏହି ଆଧାରରେ ମେଡିକାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ହେବା ସହ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ଆସିପାରିବ। ପରବର୍ତ୍ତୀ ଖବର, ଅତି ସହଜରେ ଘରେ ବସି କରିପାରିବେ ପାନ୍ ଆଧାରର ଲିଙ୍କ, ଜାଣନ୍ତୁ କିପରି ରହିଛି ପ୍ରୋସେସ୍। ଏବେ ଭାରତ ସରକାର ପାନ୍ କାର୍ଡକୁ ଆଧାର କରି ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ସମ୍ପ୍ରତି ପାନ୍ ଆଧାରକୁ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022 ରହିଅଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 31, 2021 ରହିଥିଲା, କିନ୍ତୁ କରୋନା କାରଣରୁ କେନ୍ଦ୍ର ସରକାର ଏହି ସମୟସୀମାକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ପାନ୍ କାର୍ଡକୁ ଯଥାଶୀଘ୍ର ଆଧାର ଲିଙ୍କ କରିବାକୁ ପଡ଼ିବ, କାରଣ କେନ୍ଦ୍ର ସରକାର ପାନ୍ କାର୍ଡକୁ ଆଧାର ଲିଙ୍କ ସହିତ କରିବା ପାଇଁ ବାଧ୍ୟତାମୂଳକ କରିବା ପରେ ବିଭିନ୍ନ ବ୍ୟାଙ୍କ ମଧ୍ୟ ତାଙ୍କର ଗ୍ରାହକଙ୍କୁ ଯଥାଶୀଘ୍ର ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାକୁ କହିସାରିଛି। ଯଦି ଗ୍ରାହକ ଆଧାର ସହ ତାଙ୍କ ପାନ୍ ସଂଯୋଗ ନ କରନ୍ତି, ତେବେ ବ୍ୟାଙ୍କରୁ ଟଙ୍କା ଉଠାଣ ଆଉ ସମ୍ଭବ ହେବ ନାହିଁ ବୋଲି ସତର୍କ କରିଛନ୍ତି। ଏଥିରେ କେବଳ ଟଙ୍କା ଉଠାଣ ନୁହେଁ, ଖାତାଧାରୀଙ୍କ ଅନେକ ସେବା ମଧ୍ୟ ବନ୍ଦ କରିଦିଆଯିବ ବୋଲି ସତର୍କ କରିଛନ୍ତି ବିଭିନ୍ନ ବ୍ୟାଙ୍କ। ପରବର୍ତ୍ତୀ ଖବର, ବିଜେପିର କାର୍ଯ୍ୟକାରିଣୀ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟର ପ୍ରସ୍ତୁତ। ତେବେ ଆଜି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇସାରିଅଛି। ଏଥିରେ ଦଳର ବରିଷ୍ଠ ନେତାମାନେ ଦଳର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ବିଶେଷ କରି ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାର ଦଳ ତାର ରଣନୀତି ତିଆରି କରିଅଛି। ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗଠାରୁ ଆରମ୍ଭ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ବିଜୁଳି ଦର ଆଦି ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରିବା ଲାଗି ଲକ୍ଷ୍ୟ ରଖିଅଛି। ପଞ୍ଚାୟତ ପାଇଁ ବିଜେପିର ବିଗ୍ ପ୍ଲାନ୍ ଦଳର ତୁଙ୍ଗ ନେତା କରିଛନ୍ତି ମାନସ ମନ୍ଥନ। କାର୍ଯ୍ୟକାରିଣୀରେ ପଞ୍ଚାୟତ ଦଖଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ପଞ୍ଚାୟତକୁ ମୋଦି ସରକାରଙ୍କ ଅନୁଦାନ, ରାଜ୍ୟ କେନ୍ଦ୍ର ସରକାରଙ୍କ ସହାୟତା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବାକୁ କାର୍ଯ୍ୟକାରିଣୀ ପ୍ରସ୍ତାବ ଗୃହୀତ ହୋଇଅଛି। ପଞ୍ଚାୟତ ରାଜ ଯୋଜନାରେ କେନ୍ଦ୍ର ସରକାରଙ୍କ ପ୍ରତି ପଞ୍ଚାୟତକୁ ଦେଉଥିବା 80 ଲକ୍ଷ ଟଙ୍କାର ସଠିକ୍ ବିନିଯୋଗ ହୋଇପାରୁନି। କେନ୍ଦ୍ରରୁ ମନରେଗା ଓ ଆବାସ ଯୋଜନାର ଆସୁଥିବା ଅର୍ଥର ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଏସବୁକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ଲାଗି କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏଥିସହିତ ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ମମିତା ମେହେର ହତ୍ୟାକାଣ୍ଡ, ସିବିଆଇ ତଦନ୍ତ, ଚାଷୀ ସମସ୍ୟା, ବିଜୁଳି ଦର ବୃଦ୍ଧି, ପିସି କାରବାର ଆଦି ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କ ବିରୋଧରେ କାର୍ଯ୍ୟକାରିଣୀର ରାଜନୈତିକ ଚିଠା ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଆଜି ସୁବର୍ଣ୍ଣପୁରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ।
ଏବେ ସାରା ରାଜ୍ୟରେ ବଣ୍ଟନ କରାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ଏହି କ୍ରମରେ ଆଜି ସୁବର୍ଣ୍ଣପୁର ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଭର୍ଚୁଆଲରେ ଉପସ୍ଥିତ ଏହି କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଅଛି। ସୁବର୍ଣ୍ଣପୁର ଜିଲ୍ଲାରେ 1.5 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପାଇବେ। ଜିଲ୍ଲାର ବିଭିନ୍ନ ବ୍ଲକରେ 69 କୋଟି 22 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହ 148 କୋଟି 4 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ସୁଇମିଂ ପୁଲ୍, ଟାଉନ୍ ହଲ୍, ବିଦ୍ୟୁତ ଶବ ସଂସ୍କାର ଗୃହ। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।